ଗଞ୍ଜାମ ଜିଲ୍ଲାର ପ୍ରଥମ ଉପକାରାଗାର ଭାବରେ ଛତ୍ରପୁର ସବଜେଲରେ କଏଦୀଙ୍କୁ ଦିଆଯାଉଛି ଦକ୍ଷତା ତାଲିମ। ପ୍ରଥମ ପର୍ଯ୍ୟାୟରେ କଏଦୀମାନଙ୍କୁ ଫୁଲଝାଡ଼ୁ ନିର୍ମାଣ କରାଯିବା ଶୈଳୀ ଶିକ୍ଷା ପ୍ରଦାନ କରାଯାଇଛି। ଓର୍ମାସ ଏବଂ ସ୍କିଲ୍ ଡେଭଲପମେଣ୍ଟ ବିଭାଗ ଦ୍ୱାରା କଏଦୀମାନଙ୍କୁ ଏହି ଶିକ୍ଷା ପ୍ରଦାନ କରାଯାଉଛି। ଏନେଇ ସେମାନଙ୍କୁ ମଧ୍ୟ କିଛି ପାରିଶ୍ରମିକ ପ୍ରଦାନ କରାଯାଉଛି, ଯାହାଦ୍ୱାରା କଏଦୀମାନେ ସ୍ୱାବଲମ୍ବୀ ହେବା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ବୋଲି କହିଛନ୍ତି ଜେଲ୍ କର୍ତ୍ତୃପକ୍ଷ।
ଭଲ ଲାଗୁଛି ଆଜ୍ଞା। ଆପଣ କାମ ଆମ ମିଳିବାରୁ ଭଲ ଲାଗୁଛି, କାମ କରିବାକୁ ଇଚ୍ଛା ହେଉଛି, ଇଣ୍ଟରେଷ୍ଟ ଅଛି। ମ୍ୟାଡ଼ାମ୍ ଦ୍ୱାରୁ ମିଳିବ କିଛି, ମିଳିବ କିଛି କିଛି ପଇସା ମିଳିଲେ ଆମେ ପଇସା ମା' ବାପାକୁ ପଇସା ପଠେଇ ପାରୁ, ଆମେ ଖୁସି ଲାଗିବ। ଯେତିକି ଟାଇମ୍ ମିଳିବ ଆଜ୍ଞା, ଆମେ ସେତିକି କରିପାରୁ। ଆମେ ସେମିତି କିଛି କହି ଗ୍ୟାରେଣ୍ଟି ଦେଇପାରୁନୁ କି 20 କି 30 କି 10ଟା କି 15।
ବହୁତ ଖୁସି ଲାଗୁଛି, ଟାଇମ୍ଟା ଟିକେ ସ୍ପେଣ୍ଡ ହେଉଛି ଆଜ୍ଞା। ଏଇଟା ଆମର ବହୁତ ପ୍ଲସ୍ ପଏଣ୍ଟ ଆଜ୍ଞା। କେତେଟା କଲେ କ'ଣ, ହାଫ୍ ଆନ୍ ଆୱାର ତିନିଟା କଲୁ, ଏମିତି କରିପାରୁ କେତେଟା, ସେଇ ହିସାବରେ ଆମକୁ ପାରିପାରୁ।
ଆମର ଅର୍ମାସ ମିଶନ ଶକ୍ତିର ମିଳିତ ଭାବରେ ଆମେ ଏ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ, ଯେଉଁଥିପାଇଁ PD sir ଆଉ କଲେକ୍ଟର ସାର୍ଙ୍କର ବହୁତ ସହଯୋଗ ରହିଛି। ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବା ସହିତ ସେମାନଙ୍କ ପାଖରେ କୃତଜ୍ଞ। ପ୍ରାୟ 50-60 ଜଣ ପାର୍ଟିସିପେଟ୍ କରୁଛନ୍ତି। ସେ ବିଷୟରେ ଆମେ ଏପର୍ଯ୍ୟନ୍ତ ନାହିଁ, ବର୍ତ୍ତମାନ ଟ୍ରେନିଂ ଚାଲିଛି, ପରେ ଆମେ ସେଇଟା ଦେଖିବୁ କ'ଣ କରାଯାଏ।